ଫ୍ରେଣ୍ଡସ୍, ବଢ଼ିଆ କେସ୍ ଲଟି ଅଛି ହନରେବୁଲ୍ ହାଇକୋର୍ଟର। ମୁଁ ଏଇ କେସ୍ ଲ ବାବଦରେ ମଧ୍ୟ ଆପଣଙ୍କୁ କିଛି ଇନଫର୍ମେସନ୍ ଦେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଯଦି କୌଣସି ସରକାର ଜାଗାକୁ ଆପଣ ଜବରଦଖଲ କରି ରଖିଛନ୍ତି, ଆପଣ ଭୂମିହୀନ, ଆପଣଙ୍କ ପାଖରେ ଜମି ନାହିଁ, ବା ଯଦି ବା ଜମି ଅଛି, ଆପଣଙ୍କର ଜମି 1 ଏକରରୁ କମ୍, ଆପଣଙ୍କର ବାର୍ଷିକ ଆୟ 60,000ରୁ କମ୍ ରହୁଛି, ତାହେଲେ ଆପଣଙ୍କୁ ବିବେଚନା କରାଯିବ ଯେ ଭୂମିହୀନ। ଠିକ୍ ଅଛି। ତେଣୁ ଆପଣ ସରକାର ଜାଗାକୁ ଦଖଲ କରି ରଖିଛନ୍ତି, ଠିକ୍ ଅଛି, କିନ୍ତୁ କାହିଁକି ଆପଣ ଆଜ୍ ଏ ଆଡ଼ଭର୍ସ ପଜେସନକାରୀ ହିସାବରେ କେସ୍ ଫାଇଲ୍ କରିବାକୁ ଯାଉଛନ୍ତି? ମନେ ରଖିଥାନ୍ତୁ, ମୁଁ ବାରମ୍ବାର ଏହି ଗୋଟିଏ କଥା କହୁଛି, ଯଦି କୌଣସି ବ୍ୟକ୍ତି ଭୂମିହୀନ ବା କୌଣସି କାରଣ ସକାଶେ ସେ କୌଣସି ଜାଗାକୁ ଆଡ଼ଭର୍ସ ପଜେସନରେ ରଖିଛି, ଠିକ୍ ଅଛି, ସରକାର ଜାଗାକୁ ରଖିଛି ତ ଠିକ୍ ଅଛି, କିନ୍ତୁ କେବେ ବି ଏ ଭୁଲ କରନ୍ତୁ ନାହିଁ ଯେ କି ଆପଣ ସୁଓମୋଟୋ କୋର୍ଟର ଦ୍ୱାରସ୍ଥ ହେଇକି କହନ୍ତୁନୁ ନାହିଁ ଯେ ମୁଁ ଏଇ ଜାଗାକୁ ଜବରଦଖଲ କରି ରଖିଛି। ଯଦି ଆପଣ ସୁଓମୋଟୋ ଯାଇକି କୋର୍ଟରେ ଆପଣ ଯାଇକି କହିବେ ଯେ ମୋ ଏ ଜାଗାଟିକୁ, ସରକାର ଜାଗାଟିକୁ ମୋ ନାଁରେ କରିଦିଅନ୍ତୁ, ତାହେଲେ ସେ ଜାଗାରେ ମଧ୍ୟ ଆପଣ କେବେ ବି, ଚାହେ ଆପଣ 30 ବର୍ଷ ହଉ କି 60 ବର୍ଷ ହଉ, କେବେ ବି ଆପଣଙ୍କ ନାଁରେ ହେବ ନାହିଁ। ପ୍ରଥମ କଥା। ଦ୍ୱିତୀୟ କଥା, ଯଦି ଆପଣଙ୍କୁ ଏଭିକ୍ସନ୍ ନୋଟିସ୍ ପାଇଁକି ଆସୁଛି, ମ୍ୟୁନିସିପାଲିଟିରୁ ହଉ ବା ତହସିଲ ଅଫିସରୁ ହଉ, ଯଦି ଏଭିକ୍ସନ୍ ନୋଟିସ୍ ଦିଆଯାଉଛି, ଆପଣ ତହସିଲଦାର ସହିତ ଭଲ ଡିଲିଂ ରଖିକି, ଭଲ କୋଅପରେସନ୍ ରଖିକି, ଆପଣ ନିଜେ ଜଣେ ଭୂମିହୀନ ବୋଲିକି ଦର୍ଶେଇକି ଆପଣ ତାଙ୍କ ଠାରୁ କିଛି ଜାଗା କରିନିଅନ୍ତୁ। କାରଣ ତହସିଲଦାରର ମଧ୍ୟ ତାଙ୍କର OPL Act 7, section 7 ଅନୁସାରେ ମଧ୍ୟ ତାଙ୍କର ପାୱାର ଅଛି, ସିଏ ଆପଣଙ୍କୁ ଚାହିଁଲେ କିଛି ଜାଗା ଦେଇପାରିବେ। ତେଣୁ ଏଗୁଡ଼ା ହେଉଛି ଗୋଟେ ବୁଦ୍ଧିମାନର କାମ। କିନ୍ତୁ ଯଦି ଆପଣ ସରକାର ଜାଗାକୁ ବହୁତ ଆକାରରେ ହାତେଇଥିବେ କୌଣସି ନିଜର ବ୍ୟବସାୟ ପାଇଁକି ବା କିଛି କ'ଣ ଲୋଭଗ୍ରସ୍ତ ଅବସ୍ଥାରେ ଥାଇକି ବା ଚାଷବାସ କରିବା ପାଇଁକି ଯଦି ଜାଗା ଗୁଡ଼ିକୁ ହାତେଇଥିବେ, ତାହେଲେ ସେ କ୍ଷେତ୍ରରେ ମଧ୍ୟ ସେ ଜାଗା କେବେ ବି ହେଲେ ଆପଣଙ୍କ ନାଁରେ ହେବ ନାହିଁ, ଯଦି ଆପଣ ସରକାରକୁ ବା କୋର୍ଟରେ ଏ ରିଲେଟେଡ଼ ଯଦି କେସ୍ ଫେସ୍ ଫାଇଲ୍ କରନ୍ତି ଭବିଷ୍ୟତରେ। ଆଉ ଯଦି ତହସିଲଦାର କିମ୍ବା ଆପଣଙ୍କର ମ୍ୟୁନିସିପାଲିଟିରୁ ଯଦି ଏଭିକ୍ସନ୍ ନୋଟିସ୍ ଆସୁଛି, ତାହେଲେ ଜାଗା ଉଚ୍ଛେଦନ ପାଇଁକି ପ୍ରସ୍ତୁତ ହେଇଯାଆନ୍ତୁ। ଜାଗା ଉଚ୍ଛେଦ ମଧ୍ୟ କରିପାରିବେ, ଆପଣ ଜାଗା ଦଖଲରେ ରଖିପାରିବେ ନାହିଁ। ଆଜ୍ଞା ଦେଖନ୍ତୁ, ଆଜିର ଯେଉଁ ଟପିକ୍ ରହୁଛି, ଆଜିର ଟପିକ୍ ଏ ରିଲେଟେଡ଼ ଟପିକ୍ ରହୁଛି। ପ୍ରାୟ ଭିଉଅର୍ସ ମାନେ ଡିମାଣ୍ଡ ମଧ୍ୟ କରୁଛନ୍ତି, କିଛି କମେଣ୍ଟସ୍ ମଧ୍ୟ କରୁଛନ୍ତି, ହଁ, ଆମେ ସାର୍ ସରକାର ଜାଗାକୁ ଦଖଲ କରି ରଖିଛୁ, କେମିତି ଆମ ନାଁରେ ହେବ? ତେଣୁ ବାରମ୍ବାର ମୁଁ ଆପଣଙ୍କୁ କହୁଛି, ଏଇ ପୂର୍ବରୁ ଯାହା ଏଇ ଭିଡ଼ିଓରେ ମୁଁ କହିଛି ସେଇ କଥା ମଧ୍ୟ କହୁଛି, ସବୁବେଳେ ଚିନ୍ତା କରିକି, ହଁ, ଓକିଲର ପରାମର୍ଶ ନେଇକି ଯେଉଁଟା ଠିକ୍ ଆଉ କେଉଁଟା ଭୁଲ ହେବ ଆପଣ ଷ୍ଟେପ୍ ନିଅନ୍ତୁ, ନହେଲେ ହଇରାଣ ହେବାର ବହୁତ ସମ୍ଭାବନା ଅଛି। ବୁଝିଗଲା? ଆଇନ କ'ଣ କହୁଛି ଅଲଗା କଥା। ଆଇନ ତ ଆପଣ ଜାଣିଥିବେ, ଯେମିତି ଆର୍ଟିକଲ ଯଦି ଲିମିଟେସନ୍ ଆକ୍ଟ 1963ର ଆର୍ଟିକଲ 64 କହୁଛି, ଯଦି ପ୍ରାଇଭେଟ୍ ଜାଗା ଥିବ, 12 ବର୍ଷ ଯଦି ଆପଣ ଦଖଲରେ ରହିବେ, ସେଠି ଜାଗାଟା ଆପଣଙ୍କ ହେଇଯିବ। କ'ଣ ଖାଲି ଦଖଲରେ ରହିଲେ ଆପଣଙ୍କର ହେଇଯିବ? ଏମିତି ଯଦି ହୁଅନ୍ତା ତ ସହସ୍ର ଜାଗା ସବୁ ଲୋକ ମାଡ଼ି ବସେ ଇଏ ଏମିତି ଟାଉନ୍ ମାନଙ୍କରେ, ଭୁବନେଶ୍ୱର ହଉ ବା କଟକ ହଉ ବା ବାରିପଦା ହଉ, ଯେଉଁଟା ବଡ଼ ବଡ଼ ଟାଉନ୍, ରାଉରକେଲା ହଉ, ହଁ, ସେଇ ଟାଉନ୍ରେ ତ ଲୋକମାନଙ୍କର ପ୍ରାଇଭେଟ୍ ଜାଗାକୁ ସବୁ ମାଡ଼ି ବସି ରହନ୍ତି, ତାହେଲେ ତାଙ୍କର ହେଇଯାଆନ୍ତା। ହେଉନି କାହିଁକି? ଯେଉଁମାନେ ଘର ରେଣ୍ଟରେ ଅଛନ୍ତି, ହଁ, କଟକ ଭୁବନେଶ୍ୱର ରେଣ୍ଟରେ ଯେଉଁମାନେ ଅଛନ୍ତି, ସେମାନେ ତ ଦୀର୍ଘ 20 ବର୍ଷ 22 ବର୍ଷ ହେଲା ରହିଲେଣି ପ୍ରାଇଭେଟ୍ ଜାଗାରେ, ତାହେଲେ ସେମାନଙ୍କ ନାଁରେ ତ ହେଇଯାଆନ୍ତା, ହେଉନି କାହିଁକି? ତାର ହେବା ପାଇଁକି ମଧ୍ୟ ଯେଉଁ ସବୁ କଣ୍ଡିସନ୍ ଗୁଡ଼ିକ ଅଛି ଆଡ଼ଭର୍ସ ପଜେସନ୍ର, ସେ କଣ୍ଡିସନ୍କୁ ଫୁଲଫିଲ୍ କରିବା ବହୁତ କଷ୍ଟଦାୟକ। ବୁଝିପାରିଲେ? କସ୍ମିନ କାଳେ ଆଡ଼ଭର୍ସ ପଜେସନ୍ରେ ରହିଲେ ବି ହେବ ନାହିଁ। ଯଦି କୌଣସି କନସେଣ୍ଟରେ ହେବ ନାହିଁ, ମନେକର ଘର ଭଡ଼ାଟିଆରେ ଆପଣ ଅଛନ୍ତି, ଘର ମାଲିକର କନସେଣ୍ଟରେ ଅଛନ୍ତି, ତେଣୁ ସେ ଜାଗାରେ ଆପଣ ଚାହେ 12 ବର୍ଷ କାହିଁକି, ଆପଣ 100 ବର୍ଷ ରହିଲେ ବି ସେ ଜାଗାରେ ଆପଣଙ୍କର ହେବନି। ସେମିତି ଆର୍ଟିକଲ ଆପଣଙ୍କ ଯଦି ଲିମିଟେସନ୍ ଆକ୍ଟ 112କୁ ଯଦି ଆପଣ ଲକ୍ଷ୍ୟ କରିବେ, ତାହେଲେ ସେ କହିଛି ସରକାର ଜାଗାକୁ ଯଦି 30 ବର୍ଷ ପାଇଁକି ଜବରଦଖଲ ରଖାଯିବ, ତାହେଲେ ସେଇ ଜାଗାରେ ଆପଣ ତାର ମାଲିକାନା ଘୋଷଣା କରାଯିବ ବା ଆପଣ ତାର ମାଲିକାନା ସତ୍ତ୍ୱ ପାଇବେ ବା ମାଲିକ ଭଳି ବିବେଚନା କରାଯିବେ। କିନ୍ତୁ ସେଗୁଡ଼ାକ ସବୁ ଯେତେବେଳେ ଫୁଲଫିଲ୍ କରିବା, ତାର ଯେଉଁ ଆଡ଼ଭର୍ସ ପଜେସନ୍କୁ ନେଇକି ତାର ଯେଉଁ ଏଲିମେଣ୍ଟସ୍ ଗୁଡ଼ିକ ଅଛି, ତାର ଯେଉଁ କ୍ରାଇଟେରିଆ ଗୁଡ଼ିକ ଅଛି, ତାକୁ ଫୁଲଫିଲ୍ କରିବା that is too difficult. ତେଣୁ ସେଗୁଡ଼ାକ ପୂରଣ କରିବା ବହୁତ କଷ୍ଟ। କିନ୍ତୁ ଆଗରୁ ହେଉଥିଲା ଆଜ୍ଞା, ଯେତେବେଳେ ଜନସଂଖ୍ୟା ବହୁତ କମ୍ ଥିଲା ଏବଂ ସରକାର ଚାହୁଁଥିଲେ ଜନବସତି ସହରାଞ୍ଚଳରେ ଗଢ଼ି ଉଠୁ, ସେହି ସମୟରେ ଏଇ ଆଡ଼ଭର୍ସ ପଜେସନ୍ ହିସାବରେ ବହୁତ ଜାଗା ଲୋକ ପାଇଛନ୍ତି। ଆପଣ ଜାଣିଥିବେ ଯେ ଲିମିଟେସନ୍ ଆକ୍ଟ 1963ର ସେକ୍ସନ୍ ଗୋଟେ 27 ରହୁଛି, ଗୋଟେ extinguishment of right to property, ଗୋଟେ ପ୍ରପର୍ଟିର ରାଇଟ୍ ଲିଭିଯାଏ, ସେ ରିଲେଟେଡ଼ ଗୋଟେ ସେକ୍ସନ୍ ଅଛି। ଆପଣ ଜାଣିଥିବେ ଲିମିଟେସନ୍ ଆକ୍ଟ 1963ର ସେକ୍ସନ୍ 27, ଯାହାର ଅର୍ଥ ହେଉଛି ଯଦି ସରକାର ଜାଗାରେ ଯଦି ଆପଣ 30 ବର୍ଷ ରହିଯିବେ ଆର୍ଟିକଲ ସେଇ ଆକ୍ଟର ଆର୍ଟିକଲ 112 ଅନୁସାରେ, ତାହେଲେ ସରକାର ଯଦି ସେଇ 30 ବର୍ଷ ଭିତରେ ଆପଣଙ୍କୁ କୌଣସି ଏଭିକ୍ସନ୍ ପାଇଁ ନୋଟିସ୍ ଦେଲେ ନାହିଁ, ତାହେଲେ ସେଇ ଜାଗାଟା ଆପଣଙ୍କର ହେଇଯିବ। ଏବଂ ସରକାରଙ୍କର ଯେଉଁ ରାଇଟ୍, ସରକାର ଜାଗାକୁ ରକ୍ଷଣାବେକ୍ଷଣ କରୁଥିବା ବା ଦେଖାଶୁଣା କରୁଥିବା ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ଆପଣ ତହସିଲଦାର କୁହନ୍ତୁ ବା କଲେକ୍ଟର କୁହନ୍ତୁ ବା RDC କୁହନ୍ତୁ, ସେମାନଙ୍କର ଯେଉଁ ଅଧିକାର, ବୁଝିପାରିଲେ, ସେଇ ସରକାର ଜାଗା ଉପରେ ସେମାନଙ୍କର ଅଧିକାର, ଲିମିଟେସନ୍ ଆକ୍ଟର ସେକ୍ସନ୍ 27 ଅନୁସାରେ ତାଙ୍କର ଅଧିକାରଟା କଟିଯାଇଥାଏ, ଯଦି ସେମାନେ ଆପଣ ଦଖଲ କରି ରଖିଛନ୍ତି ସତ, 30 ବର୍ଷ ଭିତରେ ଯଦି ଏଭିକ୍ସନ୍ ନୋଟିସ୍ ନଦେଲେ। କିନ୍ତୁ ସିଏ ତ ଯାହାହେଲେ ଆପଣଙ୍କୁ ଏଭିକ୍ସନ୍ ନୋଟିସ୍ ଦେବେ। ଆଜିର ଯେଉଁ ଆଡ଼ଭର୍ସ ପଜେସନ୍ ଯଦି ଆପଣ କରୁଛନ୍ତି ଆଜିକା ମାର୍କେଟରେ, ତାହେଲେ ସରକାର ଜାଗାକୁ ଯଦି ଆପଣ ଆଡ଼ଭର୍ସ ପଜେସନ୍ କରିକି ନିଜ ନାଁରେ ଆଣି ପଟ୍ଟା କରିବା ପାଇଁ ଚାହୁଁଛନ୍ତି ବା ROR ନିଜ ନାଁରେ ହେବା ପାଇଁ ଚାହୁଁଛନ୍ତି, ତାହେଲେ ସେଗୁଡ଼ା ଦିବା ସ୍ୱପ୍ନ ଭଳି ଆପଣଙ୍କର। ସେଗୁଡ଼ା ଭୁଲି ଜାଣିବା ବା ରଖିବା ସମ୍ପୂର୍ଣ୍ଣ ରୂପେ ଭୁଲି ଯାଆନ୍ତୁ। କାରଣ ଯେଉଁ ଆଡ଼ଭର୍ସ ପଜେସନ୍ର ଯେଉଁ 5ଟା କି 6ଟା ଏଲିମେଣ୍ଟସ୍ ରହୁଛି, ଯେଉଁ କଣ୍ଡିସନ୍ ରହୁଛି, ସେ କଣ୍ଡିସନ୍କୁ କେବେ ହେଲେ ଫୁଲଫିଲ୍ ହେଇପାରିବ ନାହିଁ। ତେଣୁ ଗୋଟେ କେସ୍ ଲ ଏବେ ରିସେଣ୍ଟ ଆସିଥିଲା, ଯେଉଁଟା Sitarani Das versus State of Odisha। ଏଇଟା ଓଡ଼ିଶା ହନରେବୁଲ୍ ହାଇକୋର୍ଟରୁ ଜଷ୍ଟ ଏବେ ଏଇ ଅଳ୍ପ କିଛି 15-20 ଦିନ ତଳେ ସେ ଗୋଟେ ଲ୍ୟାଣ୍ଡମାର୍କ ଜଜମେଣ୍ଟ ଆସିଥିଲା। ସେଠି କ'ଣ କରାଗଲା, ହଁ, କ'ଣ ଜଜମେଣ୍ଟ ରହିଲା, ସେ ରିଲେଟେଡ଼ ଆଜି ଏ ଟପିକ୍ରେ ମୁଁ ଆପଣଙ୍କୁ ଜଣେଇବି। ଦେଖନ୍ତୁ, ଏଇଟା ହେଉଛି ଅନୁଗୁଳର ମ୍ୟୁନିସିପାଲିଟି ଏରିଆର ଗୋଟେ ସରକାର ଜାଗା, ଫ୍ୟାକ୍ଟଟା ଜାଣିନେବା। ଏବଂ ସେଇ ଅନୁଗୁଳ ମ୍ୟୁନିସିପାଲିଟି ଅଣ୍ଡରରେ ଗୋଟେ ସରକାର ଜାଗା, ସେଇ ଜାଗାକୁ ଦୁଇ ଜଣ ଜବରଦଖଲ କରି ରଖିଥିଲେ। ତାଙ୍କର ଦଖଲ କରିବା ଏଇ ରିସେଣ୍ଟ ଦଖଲ ନୁହଁ। ସେ 1955ରୁ ଜଣେ ଦଖଲ କରିଥିଲେ, ଆଉ ଜଣେ 1973 ମସିହାରୁ ଆଉ ଜଣେ ଦଖଲ କରିଥିଲେ। ଦୁଇ ଜଣ ଆଜ୍ ଏ ପ୍ଲେଣ୍ଟିଭ୍ ହିସାବରେ, ବୁଝିପାରୁଛନ୍ତି, ଅଛନ୍ତି। ବୁଝିପାରିଲେ? ଆମେ ଜାଣିବା, ବୁଝିବା, ଫ୍ୟାକ୍ଟ ଖାଲି ଆପଣ ଜାଣି ରଖନ୍ତୁ, ତାପରେ ଆମେ ଡିଟେଲ୍ସ ଏ ରିଲେଟେଡ଼ ଯିବା। ତ ଯେତେବେଳେ 1955ରୁ ଜଣେ ଲୋକ ଏବଂ ଅନ୍ୟ ଜଣ 1973ରୁ ଦଖଲ କରି ଆସୁଛନ୍ତି, ଜାଣୁଥିବେ, ବର୍ତ୍ତମାନ 2025, 1955, ଆଜିକୁ ପାଖାପାଖି 70-75 ବର୍ଷ ତଳେ। ଆଉ ଜଣେ କରିଛନ୍ତି 1973, 50 ବର୍ଷ ତଳେ ସେମାନେ ଦଖଲ କରିକି ଆସିଛନ୍ତି ଅନୁଗୁଳର, ଯେଉଁଟା ମ୍ୟୁନିସିପାଲିଟି ଅଣ୍ଡରରେ ସେ ଏରିଆଟା ଆସୁଛି। କେସ୍ ଲଟା ମୁଁ ଆପଣଙ୍କୁ କହିଛି, Sitarani Das versus State of Odisha. ଯେଉଁ 1955ରୁ ଯିଏ ଆସିଥିଲେ, ସିଏ ହେଉଛନ୍ତି ପ୍ଲେଣ୍ଟିଭ୍ ନମ୍ବର 1, ଆଉ 1973 ଯିଏ ଆସୁଛନ୍ତି, ସିଏ ହେଉଛନ୍ତି ପ୍ଲେଣ୍ଟିଭ୍ ନମ୍ବର 2। ପ୍ଲେଣ୍ଟିଭ୍ ମାନେ ବାଦୀ, ବାଦୀ ନମ୍ବର 1, ବାଦୀ ନମ୍ବର 2। ଯେହେତୁ ବାଦୀ ମାନେ କ'ଣ, କେସ୍ ଫାଇଲ୍ କରିଛନ୍ତି। ଶୁଣ, ସିଏ କ'ଣ କରିଛନ୍ତି ନା, ଯେତେବେଳେ 1955, 1973ରୁ ସେମାନେ ଯେ ବାଦୀ ନମ୍ବର 1 ଯେତେବେଳେ 1955ରୁ ସେ ଲ୍ୟାଣ୍ଡଟାକୁ ଆକ୍ୱାର କରି ରଖିଛନ୍ତି ଆଡ଼ଭର୍ସ ପଜେସନ୍ ହିସାବରେ, ଘର ଫର କରିଛନ୍ତି ବା ତାଙ୍କର କନଷ୍ଟ୍ରକ୍ସନ୍ କିଛି କରିଛନ୍ତି, କିଛି ଫାର୍ମ ଉଦ୍ଦେଶ୍ୟରେ ବି ଛଡ଼ାଯାଇଛି, ହେଲା। ସେଠି ତାଙ୍କୁ ପ୍ରଥମେ 2012, ସରି, ଭୁଲ କହିଲି, 1955ରେ ଯେତେବେଳେ ଯେବେ ସିଏ ଆଡ଼ଭର୍ସ ପଜେସନ୍ ରଖିଲେ, ସେଇ ବର୍ଷ 1955ରେ ପ୍ଲେଣ୍ଟିଭ୍ ନମ୍ବର 1, ବାଦୀ ନମ୍ବର 1 ଆଡ଼ଭର୍ସ ପଜେସନ୍ ରଖିଲେ, ସେଇ 1955ରେ ହିଁ ତହସିଲଦାର ଠାରୁ ଗୋଟେ ଏଭିକ୍ସନ୍ ନୋଟିସ୍ ଆସିଲା, ପ୍ଲସ୍ ଡିମାର୍କେସନ୍ ପାଇଁ ଆସିଲା, ଏଭିକ୍ସନ୍ ନୋଟିସ୍ ପ୍ଲସ୍ ଡିମାର୍କେସନ୍। ଇଏ ମହୋଦୟ କ'ଣ ଥିଲେ, ଯେ ବାଦୀ ମହୋଦୟ କ'ଣ ଥିଲେ, ଇଏ ଟିକେ ପାୱାରଫୁଲ୍ ଲୋକ ଥିଲେ। ଇଏ ସେ ତହସିଲଦାରକୁ ସେତେବେଳେ ସମୟ 1955 ସମୟ ତହସିଲଦାରକୁ ଇଆଡ଼ୁ ସିଆଡ଼ୁ କହିକି ତାଙ୍କୁ ବିଦା କରିଦେଲେ।
ତାଙ୍କ କଥା ଶୁଣିଲେ ନାହିଁ, ହଁ, କି ସେ ଜାଗା ଛାଡ଼ିଲେ ନାହିଁ। ସେ ଆରାମସେ ଯେମିତି ଯେମିତି ନିଜ ଇଚ୍ଛା ଅନୁସାରେ ଚଳପ୍ରଚଳ କରିବା ସହିତ ଘର ବାଡ଼ି ମଧ୍ୟ ଘର କରିଦେଲେ। ଘର ବାଡ଼ି ମାନେ ପଟ୍ଟାରେ କରିନାହାନ୍ତି, ମାନେ ଘର କନଷ୍ଟ୍ରକ୍ସନ୍ କରିଦେଲେ। ତ ତା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଲା ନା, 1955 ପରଠାରୁ ଆଉ ତହସିଲଦାର ଏଭିକ୍ସନ୍ ନୋଟିସ୍ ପଠେଇ ନାହାନ୍ତି। ଖାଲି ସେଇ 1955ରେ ପଠେଇଥିଲେ, ଯେତେବେଳେ ଇଏ ତାଙ୍କୁ ବିଦା କରିଦେଲେ, ହଁ, ବାଦୀ ମହୋଦୟ, ବାଦୀ ନମ୍ବର 1 ଯେତେବେଳେ ବିଦା କରିଦେଲେ ଇଆଡ଼ୁ ସିଆଡ଼ୁ କହିକି, ଆଉ ତହସିଲଦାର ଫେରସ୍ତ ହେଇକି ପଳେଇଲେ, ଏଭିକ୍ସନ୍ ନୋଟିସ୍ ତାଙ୍କର କିଛି କାମ ଦେଲା ନାହିଁ। ଆଉ ତା ପରଠାରୁ କୌଣସି ନୋଟିସ୍ ଆସିନି। କେଉଁଠି? ବାଦୀ ୱାନ୍କୁ କୌଣସି ନୋଟିସ୍ ଆସିନି। ତାପରେ କ'ଣ ହେଲା? ଇଏ ଯଦି ସାଇଲେନ୍ସ ରହିଯାଇଥାନ୍ତା, ତାହେଲେ ତାଙ୍କ ପାଇଁ ବହୁତ ଭଲ ହେଇଥାନ୍ତା। ସେ ଯେହେତୁ ସେ ଚିନ୍ତା କଲେ, ଆମେ ବହୁତ ଦିନ ହେଲା ରହିଲୁଣୁ, କନଷ୍ଟ୍ରକ୍ସନ୍ ବି କରିସାରିଲୁଣୁ। କିଏ? ବାଦୀ ନମ୍ବର 1 ଆଉ ବାଦୀ ନମ୍ବର 2 ଦୁଇ ଜଣ ମିଶିକି ଚିନ୍ତା କଲେ, କହିଲେ ବହୁତ ଦିନ ଆମେ ରହିସାରିଲୁଣୁ, ତେଣୁ ଆମେ କ'ଣ କରିବୁ ନା ଏଇ ଜାଗାଟା କେମିତି ଆମ ନାଁରେ ସବୁ କେମିତି ହେଇଯିବ, ସେ ବାବଦରେ ସେ ଚିନ୍ତା କଲେ। ତେଣୁ ଚିନ୍ତା କରିକି ସେ ପୁଣି ପୁନର୍ବାର ଯାଇକି ତହସିଲଦାରଙ୍କ କତିକି କନସଲ୍ଟ କଲେ। କେବେ? 2012ରେ ଯାଇ ତହସିଲଦାରଙ୍କ ପାଖକୁ ଯାଇ କନସଲ୍ଟ କଲେ ଏବଂ ତହସିଲଦାର ତାଙ୍କୁ ବି କହିଲେ, ହଉ ଠିକ୍ ଅଛି, ଆପଣ ଭଲ କରିଛନ୍ତି ଆସିଛନ୍ତି, ହେଲା, ଜାଗା ଯେଉଁ ଦଖଲ କରି ରଖିଛନ୍ତି, ଆମେ ବି ଆପଣଙ୍କୁ ସାହାଯ୍ୟ କରିବୁ। ତେଣୁ ଠିକ୍ ଅଛି, ଆପଣ ଗୋଟେ କାମ କରନ୍ତୁ, ଆମେ ଆପଣଙ୍କୁ ତ ଦେଇପାରିବୁନୁ, ଯେହେତୁ ଏଇଟା ହ୍ୟୁଜ୍ ଆମାଉଣ୍ଟସର ଜାଗା, ତେଣୁ ଆମେ ଆପଣଙ୍କୁ ଦେଇପାରିବୁନୁ। ଆପଣ ଗୋଟେ କାମ କରନ୍ତୁ, କିଏ? ତହସିଲ ମହୋଦୟ କହୁଛନ୍ତି, ଆପଣ ଗୋଟେ କାମ କରନ୍ତୁ, ଆପଣ ଲିଜ୍ ପାଇଁକି ଆପ୍ଲାଏ କରନ୍ତୁ। ଯଦି ଲିଜ୍ ପାଇଁ ଆପ୍ଲାଏ କରିବେ, ତାହେଲେ ହୁଏତ ଆମେ ଏ ଦିଗରେ କିଛି ଏଣ୍ଟରଟେନ୍ କରିବୁ ବା କିଛି ଶୁଣିବୁ। ତେଣୁ 2012ରେ ପ୍ଲେଣ୍ଟିଭ୍ ନମ୍ବର 1 ଲିଜ୍ ପାଇଁକି ଆପ୍ଲାଏ କଲେ। ମୁଁ ଫ୍ୟାକ୍ଟଟା ଜଷ୍ଟ ଆପଣଙ୍କୁ କହୁଛି। 2012ରେ ଯେତେବେଳେ ଲିଜ୍ ପାଇଁ ଆପ୍ଲାଏ ହେଲା, ସେଇ ସମୟରେ କ'ଣ ହେଇଛନ୍ତି, ଯେଉଁ ତହସିଲଦାର କହିଥିଲେ ତାଙ୍କର ଟ୍ରାନ୍ସଫର ଅଲଗା ଜାଗାକୁ ହେଇଯାଇଛି। ତେଣୁ ଇଏ ଆପ୍ଲାଏ କରିଦେଇଛନ୍ତି ଲିଜ୍ ପାଇଁକି, ଫ୍ରେଶ୍ ଆପ୍ଲାଏ, ତେଣୁ ତାଙ୍କର ଟ୍ରାନ୍ସଫର ହେଇଯାଇଛି। ନେକ୍ସଟ ଯେତେବେଳେ 2013ରେ ଆଉ ପର ତହସିଲଦାର ଆସିଲେ, ସିଏ ସେ ଲିଜ୍କୁ କ୍ୟାନସେଲ୍ କରିଦେଲେ। କହିଲେ ନା ନା, ଲିଜ୍ ଦିଆହେବନି, ଜାଗା ମ୍ୟୁନିସିପାଲିଟି ଏରିଆ ଜାଗା, ସେଠି ଦିଆହେବନି ଲିଜ୍ ପାଇଁ। ତାଙ୍କୁ କ୍ୟାନସେଲ୍ କରିଦେଲେ ଏବଂ କ୍ୟାନସେଲ୍ କରିକି ପୁନର୍ବାର ଏଭିକ୍ସନ୍ ନୋଟିସ୍ ପଠାଇଦେଲେ। ଏଭିକ୍ସନ୍ ନୋଟିସ୍ ମାନେ ସେ ଜାଗା ଖାଲି କର, ବୁଝିପାରିଲେ? ତା ଦେହରେ ଏଭିକ୍ସନ୍ ନୋଟିସ୍ ପଠେଇଲେ, ଜାଗା ଛାଡ଼ିଦିଅ। ତେଣୁ ଯେମିତି ଏଭିକ୍ସନ୍ ନୋଟିସ୍ ପଠେଇଦେଲେ, ଇଏ ସବୁଠୁ ଟିକେ ତାଉ ଦେଖେଇକି ଇଏ ଆସିଲେ, କହିଲେ ଠିକ୍ ଅଛି, ଏଭିକ୍ସନ୍ ନୋଟିସ୍ ପଠେଇଛ ତ ଆମେ ଯାଉଛୁ କୋର୍ଟକୁ। ଇଏ ଆସିଲେ କୋର୍ଟକୁ, କେଉଁଠି? ଅନୁଗୁଳ ଯେଉଁ କୋର୍ଟ, ହଁ, ଯେଉଁ ସବ୍ ଜଜ୍ କୋର୍ଟକୁ ଆସିଲେ, ବୁଝିପାରିଲେ? ସେଠି ଫାଇଲ୍ କଲେ, ହଁ, ଯେ ଆମକୁ ପରମାନେଣ୍ଟ ଇଞ୍ଜଙ୍କସନ୍ ହଉ, ଆଉ ଡାଇରେକ୍ସନ୍ ହଉ ଅପୋଜିଟ୍ ପାର୍ଟିକୁ। ଅପୋଜିଟ୍ ପାର୍ଟି କିଏ ରହିଲେ? ଗଭର୍ଣ୍ଣମେଣ୍ଟ। ଅପୋଜିଟ୍ ପାର୍ଟିକୁ ଡାଇରେକ୍ସନ୍ ହଉ ଯେ ବାଇ ଏନି ମିନ୍ସରେ ଏଇ ଜାଗାଟା ଆମ ନାଁରେ କରିଦିଅନ୍ତୁ। ଏ ଯେଉଁ ସରକାର ଜାଗା ଆମେ ଆକ୍ୱାର କରି ରଖିଛୁ, ଏନି ମିନ୍ସରେ ଆମ ନାଁରେ ହଉ, ଆଇଦର ଆଡ଼ଭର୍ସ ପଜେସନ୍ ହିସାବରେ ହଉ ବା ଲିଜ୍ ଆକାରରେ ମଧ୍ୟ ଦେଲେ ବି ଚଳିବ। ଯେକୌଣସି ହିସାବରେ ଆମେ ଜାଗା ଛାଡ଼ିବା ପାଇଁ ପ୍ରସ୍ତୁତ ନୁହଁ। ଆମକୁ ଯେକୌଣସି ମିନ୍ସରେ ଏଇ ଜାଗାଟାକୁ ଆମେ ପାଇବା ଦରକାର, ଆଇଦର ଲିଜ୍ ମାଧ୍ୟମରେ ହଉ ଅର୍ ଆପଣଙ୍କର ଯେଉଁ କହିପାରନ୍ତି ଆଡ଼ଭର୍ସ ପଜେସନ୍ ହିସାବରେ ବି ଆମକୁ ଦିଅ। ଏବଂ ତା ଦେହରେ ମଧ୍ୟ ଦର୍ଶାଇଲେ ଯେ ସେଇ ଜାଗା ଉପରେ ତାଙ୍କର ଇଲେକ୍ଟ୍ରିସିଟି 2012ରୁ କନେକ୍ସନ୍ ହେଇଛି, ହୋଲ୍ଡିଂ ଟ୍ୟାକ୍ସ ନମ୍ବର ଅଛି, ତେଣୁ ଆଡ଼ଭର୍ସ ପଜେସନ୍ ହିସାବରେ ସେ ରହି ଆସୁଛନ୍ତି। ଏମିତି ବହୁତ କିଛି ଦର୍ଶେଇଲେ। ହଁ, ଏଇସବୁ ଯେଉଁଠୁ ପ୍ରମାଣ ଗଭର୍ଣ୍ଣମେଣ୍ଟକୁ ଆମେ ଦେଇକି ଆସୁଛୁ, ଇଲେକ୍ଟ୍ରିସିଟି କନେକ୍ସନ୍ କରୁଛୁ, ହୋଲ୍ଡିଂ ଟ୍ୟାକ୍ସ ଦେଇଛୁ, ହଁ, ଏସବୁ ସବ୍ ଜଜ୍ କୋର୍ଟରେ ମଧ୍ୟ ଦର୍ଶାଇ ଦିଆଗଲା। ଓକିଲ ମଧ୍ୟ ଯୁକ୍ତି ବାଢ଼ିଲା, ପ୍ଲେଣ୍ଟିଭର ଓକିଲ ମଧ୍ୟ ଯୁକ୍ତି ବାଢ଼ିଲେ ଯେ ଠିକ୍ ଅଛି, ଏ ଯେଉଁ ଅପୋଜିଟ୍ ପାର୍ଟି ଯିଏ ଅଛନ୍ତି ଗଭର୍ଣ୍ଣମେଣ୍ଟ, ସେ ତ ରିଟିନ୍ ଷ୍ଟେଟମେଣ୍ଟ ଦେଇନାହାନ୍ତି, ଯେଉଁଟା ଅର୍ଡ଼ର 8 ରୁଲ୍ 10କୁ କମ୍ପ୍ଲାଏ କରୁନି। କଜ୍ ଅଫ୍ ଆକ୍ସନ୍ ରହିଲା, ହଁ, ଯେଉଁ ତାଙ୍କର ପ୍ଲେଣ୍ଟରେ ରହିଛି, ସେଗୁଡ଼ା ସବୁ ଦର୍ଶେଇକି ଆଡ଼ଭର୍ସ ପଜେସନ୍ର ଯେଉଁ ପାଞ୍ଚଟା କଣ୍ଡିସନ୍ ରହୁଛି, କ୍ରାଇଟେରିଆ ରହୁଛି, ତାକୁ ବି ଦର୍ଶେଇକି, ହଁ, କହିଲେ ଯେ ସେ ଜାଗାଟା ବାଦୀର ହେବା ଦରକାର। ଯେମିତି ସେ ଆକ୍ଚୁଆଲ୍ ପଜେସନ୍ ଅଛି, ଓପନ୍ ଆଣ୍ଡ ନୋଟୋରିୟସ୍ ପଜେସନ୍ ଅଛି, ଫିଜିକାଲ୍ ପଜେସନ୍ ଅଛି, କଣ୍ଟିନ୍ୟୁଅସ୍ ପଜେସନ୍ ଅଛି, ଆଡ଼ଭର୍ସ ବା ହଷ୍ଟାଇଲ୍ ପଜେସନ୍ ରହୁଛି, ଏସବୁ ସେ ଜିନିଷ ସବୁ ଦର୍ଶେଇଲେ। କିନ୍ତୁ ଏଠି ଯେଉଁ ସବଜଜ୍ କୋର୍ଟ, ଯିଏ ଟ୍ରାଏଲ୍ କୋର୍ଟ, ସେ ଦେଖିଲେ, କହିଲେ ହଉ, ସବୁ ଠିକ୍ଠାକ୍ ଅଛି ଯେ, କିନ୍ତୁ ହଷ୍ଟାଇଲ୍ ଆନିମସ୍ଟା ପ୍ରୁଭ୍ ହୋଇପାରୁନି, ଯେଉଁ ହଷ୍ଟାଇଲ୍ ପଜେସନ୍ଟା ପ୍ରୁଭ୍ ହେଇପାରୁନି। ହଷ୍ଟାଇଲ୍ କ'ଣ? To grab somebody's property intentionally, ସେଇଟା ହେଉଛି କ'ଣ? ହଷ୍ଟାଇଲ୍।
ମାନେ ଆଉ କାହାର ପ୍ରପର୍ଟିକୁ ଆପଣ ଇଣ୍ଟେନ୍ସନାଲି ଗ୍ରାବ୍ କରିଦେବା, ନେଇଯିବା। ହଁ, ଯେମିତି କ'ଣ ତାକୁ ପ୍ରପର ଓଡ଼ିଆରେ କହିଲେ ଯେମିତି କ'ଣ ତାକୁ କହନ୍ତି, ଆତ୍ମସାତ କରିବା। ହଁ, ନେଇଯିବା ସେ ପ୍ରପର୍ଟିଟାକୁ। ଏଇଟା ତ ଇମୁଭେବଲ୍ ପ୍ରପର୍ଟି, ବୁଝିଗଲା? ତେଣୁ ଏଇ ଯେଉଁ ହଷ୍ଟାଇଲ୍ ପଜେସନ୍ଟା, ଯେଉଁ ହଷ୍ଟାଇଲ୍ଟାକୁ ଆପଣ ଠିକ୍ସେ ପ୍ରୁଭ୍ ହେଇପାରୁନି, ଯେଉଁଥିପାଇଁ କି ତାକୁ କ'ଣ କଲେ, ସେ ଡିସମିସ୍ କରିଦେଲେ, କେସ୍ଟାକୁ ଡିସମିସ୍ କରିଦେଲେ। ତେଣୁ ୟା କେସ୍ ଜିତିଲେ ନାହିଁ। ସେମିତି ବହୁତ ତା ଦେହରେ ମଧ୍ୟ ସାଇଟେସନ୍ ଦେଇଥିଲେ, ଯେମିତି ସୁଭାଷିନ ପରିଡ଼ା ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶା, ଆଉ କିଛି ମଧ୍ୟ ସାଇଟେସନ୍ ଦିଆହେଇଥିଲା। କିନ୍ତୁ ହଷ୍ଟାଇଲ୍ ପଜେସନ୍କୁ ସେଗୁଡ଼ା ଯେହେତୁ ହଷ୍ଟାଇଲ୍ ପଜେସନ୍ ଆସୁନି, ହଁ, ତାକୁ ସେଇଟା ଡିସମିସ୍ କରିଦେଲେ। ତେଣୁ ତଳ କୋର୍ଟରେ ହାରିଗଲେ କିଏ? ପ୍ଲେଣ୍ଟିଫ୍ ମହୋଦୟ। ଯଦି ପ୍ଲେଣ୍ଟିଫ୍ ମହୋଦୟ ତଳ କୋର୍ଟରେ ଯେତେବେଳେ ହାରିଗଲେ, ସେଠୁ ଆସିଲେ କେଉଁଠି ନା ଜିଲ୍ଲା ଜଜ୍ କୋର୍ଟକୁ। ଜିଲ୍ଲା ଜଜ୍ କୋର୍ଟକୁ ଆସିଲେ। ମୁଁ ଏତେ ଫ୍ୟାକ୍ଟ କହୁନି, କାହିଁକିନା ବହୁତ ବଡ଼ ହେଇଯିବ। ସାଧାରଣତଃ ଗୋଟେ ଜଜମେଣ୍ଟଟା ବହୁତ ବଡ଼ ଥାଏ। ମୁଁ ସର୍ଟରେ ଆପଣଙ୍କୁ ଯେତିକି ପଏଣ୍ଟ କହିବା କଥା କହୁଛି। ଜିଲ୍ଲା ଜଜ୍ କୋର୍ଟ ଆସିଲେ, ଜିଲ୍ଲା ଜଜ୍ କୋର୍ଟରେ ମଧ୍ୟ ସେମ୍ ଘଟଣା ଘଟିଲା, ଯିଏକି ସେଇ ସବୁ ଠିକ୍ଠାକ୍ ଅଛି ଯେ କଣ୍ଟିନ୍ୟୁଅସ୍ ପଜେସନ୍ ଅଛନ୍ତି ଆଉ ଓପନ୍ ନୋଟୋରିୟସ୍ ପଜେସନ୍ ଅଛନ୍ତି, ସବୁ ଠିକ୍ ଅଛନ୍ତି, କିନ୍ତୁ ହଷ୍ଟାଇଲ୍ଟା ହେଇପାରୁନି, ହଷ୍ଟାଇଲ୍ ପଜେସନ୍ଟା ସେଗୁଡ଼ା ହେଇପାରୁନି। ହଁ, ତେଣୁ ମୁଁ ଆପଣଙ୍କୁ କହିଛି ପୂର୍ବରୁ, ଗୋଟିଏ ମାତ୍ର ଯଦି କାହାର ପ୍ରାଇଭେଟ୍ ପ୍ରପର୍ଟି ଆପଣ ଯଦି ମାଡ଼ି ବସିକି ରଖିଥିବେ, ଯଦି ସିଏ ଯଦି ଖାଲି ଗୋଟିଏ କଥା ଯଦି ବି କହିବ ଯେ ଆଜ୍ଞା, ସେ ଧମକେଇ ଚମକେଇକି ମୋ ଜାଗାଟାକୁ ମାଡ଼ି ବସି ରଖିଛି, ତେଣୁ ସେଇ ଗୋଟାଏ ଗ୍ରାଉଣ୍ଡ ପାଇଁକି ଆପଣଙ୍କର କ'ଣ ହେବ? ଯେତିକି ଯାହା କରିଥାନ୍ତୁ, ସେଇଟା କିଛି ମୂଲ୍ୟ ହେବ ନାହିଁ, ବୁଝିପାରିଲେ? ତେଣୁ ମୁଁ ଜାଣିଛି ସତ, ମୋ ସେ ଜାଗାକୁ ଦଖଲ କରି ରଖିଛି, ଡେଟ୍ ଅଫ୍ ପଜେସନ୍ ସେଗୁଡ଼ା ଜାଣିଛି, ଆଉ ସିଏ କେବେ ଜାଣିଲା ଯେ ରିଅଲ୍ ଓନର୍ କେବେ ଜାଣିଲା, ସେଗୁଡ଼ା ବି ଆପଣ ଦୁଇଟା ଡେଟା ଶୋ କରିବେ। କେବେ ଆପଣ ସେଇ ଦଖଲ ଉପରେ ଆସିଲେ ସେ ଜାଗା ଉପରେ, ଏବଂ ସେ ପ୍ରକୃତ ମାଲିକ ଜାଗାର ସିଏ କେବେ ଜାଣିଲା ଯେ ଆପଣ ସେ ଜାଗାକୁ ଦଖଲ କରି ରଖିଛନ୍ତି, ଦୁଇଟା ଡେଟ୍କୁ ଆପଣ ମେନସନ୍ କରିବେ। କିନ୍ତୁ ଯେ ପ୍ରକୃତ ମାଲିକ ଯଦି ଗୋଟିଏ କଥା କହିବ, ଆଜ୍ଞା ଦେଖନ୍ତୁ ଯେ ମୋତେ ସେ ଗୁଣ୍ଡା ଶ୍ରେଣୀର ଲୋକ, ସିଏ ମୋତେ ଧମକେଇ ଚମକେଇକି ଯଦି କହିଲା, ଯଦି କହିଦେବୁ ତାହେଲେ ତୋ ପିଲାମାନଙ୍କୁ ମାରିଦେବି, ଏମିତିଆ କହିବା ଦ୍ୱାରା ମୁଁ ସ୍ଥିର ରହିଥିଲି। ତେଣୁ ବର୍ତ୍ତମାନ ମୁଁ ଆସିଛି ମୋର କିଛି ସାଙ୍ଗସାଥିମାନଙ୍କୁ ନେଇକି ବା ସାଙ୍ଗସାଥିମାନଙ୍କର ଏବେ ସହାୟତାରେ ମୁଁ ଆସିଛି ହଜୁରଙ୍କ ନିକଟରୁ ନ୍ୟାୟ ପାଇବା ଆଶାରେ। ଏତିକି ଯଦି ଆପଣ କହିଦେବେ, ତାହେଲେ ଯିଏ ପ୍ରକୃତ ଓନର୍ ଥିବ ସେଇ ଜାଗାଟା ତାର ହେଇଯିବ। ତେଣୁ ଏଠି ତ ପ୍ରକୃତ ଓନର୍ କିଏ? ଗଭର୍ଣ୍ଣମେଣ୍ଟ, ସରକାର। ତେଣୁ ଏଠି ହଷ୍ଟାଇଲ୍ ଯେଉଁ ପଜେସନ୍ ଯେହେତୁ ତାକୁ ଆସିଥିଲା 1955ରେ ଏଭିକ୍ସନ୍ ନୋଟିସ୍ ଆସିଥିଲା, ତହସିଲଦାର ତାକୁ ଏଭିକ୍ସନ୍ ନୋଟିସ୍ ପଠାଇଥିଲା। ତେଣୁ ତାପରେ ପୁଣି ସିଏ 2012ରେ ଯେତେବେଳେ ଆସିଲା କେଉଁଠି କହିଲେ, 2012ରେ କ'ଣ କହିଲେ? ଠିକ୍ ଅଛି, ହେଇଯିବ, ତାହେଲେ ଆପଣ କ'ଣ କରନ୍ତୁ, ଲିଜ୍ ମାଧ୍ୟମରେ ଆପିଲ୍ କରନ୍ତୁ ବା ଲିଜ୍, ସରି, ଲିଜ୍ ମାଧ୍ୟମରେ ଆପଣ ଆପ୍ଲାଏ କରନ୍ତୁ। ତେଣୁ ତାପରେ 2012ରେ ସେ ଯେଉଁ ତହସିଲଦାର ଥିଲେ ସିଏ ପଳେଇଲେ। ନେକ୍ସଟ ତହସିଲଦାର ଆସିଲେ 2013ରେ, ସିଏ ସେଇଠୁ ସେ ଲିଜ୍କୁ କ୍ୟାନସେଲ୍ କରିକି ତାଙ୍କ ନାଁରେ ଏଭିକ୍ସନ୍ ନୋଟିସ୍ ପଠେଇଲେ। ତେଣୁ ଏଇସବୁ ଜିନିଷକୁ ଯେତେବେଳେ ଦେଖାଗଲା, ତେଣୁ ଏଠି ହଷ୍ଟାଇଲ୍ ଯେଉଁ ପଜେସନ୍ଟା ସଫିସିଏଣ୍ଟଲି ପ୍ରୁଭ୍ ହେଇପାରୁନି, ହଷ୍ଟାଇଲ୍ ପଜେସନ୍ଟା ପ୍ରୁଭ୍ ହେଇପାରିଲା ନାହିଁ। ଜିଲ୍ଲା ଜଜ୍ କୋର୍ଟ ମଧ୍ୟ ଯେଉଁ ସବ୍ ଜଜ୍ କୋର୍ଟଙ୍କର ଯେଉଁ ଡିସିସନ୍କୁ ବଳବତ୍ତର ରଖିଲେ ଏବଂ ପ୍ରତିବାଦୀର ଯେଉଁ ଗୁହାରି ଥିଲା ବା ସେ ଯେଉଁ ପ୍ଲେଣ୍ଟରେ ଯାହା ଦର୍ଶାଇଥିଲେ ତାକୁ ସେ ଖାରଜ କଲେ। ନେକ୍ସଟ କ'ଣ ହେଲା ନା 2023ରେ ଅପିଲ କଲେ କେଉଁଠି? ହାଇକୋର୍ଟକୁ। କିଏ? ପ୍ଲେଣ୍ଟିଭ୍ ନମ୍ବର 1 ଆଉ 2। କଜ୍ ଅଫ୍ ଆକ୍ସନ୍ ରହିଲା, ସେ ଆଡ଼ଭର୍ସ ପଜେସନ୍ ହିସାବରେ ସେ କ୍ଲେମ୍ କଲେ। ଆଇଦର ସେମିତି ସେମ୍ ଜିନିଷ ଆଡ଼ଭର୍ସ ପଜେସନ୍ ହିସାବରେ ଦିଆଯାଉ, ନହେଲେ ଲିଜ୍ ମାଧ୍ୟମରେ ଦିଆଯାଉ। ତେଣୁ ସିଏ ମଧ୍ୟ ବହୁତ କଜ୍ ଅଫ୍ ଆକ୍ସନ୍ ଦେଖିଲେ, ସେ ଯେଉଁ ଫ୍ୟାକ୍ଟ ଆଣ୍ଡ ସର୍କମଷ୍ଟାନ୍ସେସ୍ ଦେଖିଲେ, ବୋଥ୍ କ'ଣ ନା ଗଭର୍ଣ୍ଣମେଣ୍ଟର ଯେଉଁ ଓକିଲ ଅଛନ୍ତି ଏବଂ ତାଙ୍କର ଯେଉଁ ପ୍ରାଇଭେଟ୍ ଓକିଲ, ହଁ, ଯେଉଁ ପ୍ଲେଣ୍ଟିଭ୍ ତରଫରୁ ଓକିଲ, ତାଙ୍କର ଜିନିଷକୁ ବା ତାଙ୍କର ଯେଉଁ ଉପସ୍ଥାପନାକୁ ଲକ୍ଷ୍ୟ କଲେ। ଫ୍ରେମ୍ ହେଇଥିଲା, ଯେଉଁ ଇସ୍ୟୁ ଉପରେ କୋର୍ଟ ରାୟ ଦେବ, ସେଇ ଇସ୍ୟୁ ଗୁଡ଼ାକ ମଧ୍ୟ ବିଟ୍ ବାଇ ବିଟ୍ ଦେଖିଲେ ଏବଂ ସେଠି ସିଏ ମଧ୍ୟ ଅନରେବୁଲ୍ ହାଇକୋର୍ଟ ମଧ୍ୟ ସିଓର ହେଇଗଲେ ଯେଉଁ ହଷ୍ଟାଇଲ୍ ଆନିମସ୍ଟା ଠିକ୍ସେ ପ୍ରୁଭ୍ ହେଇପାରୁନାହିଁ, ଯେଉଁଥିପାଇଁ ଅନରେବୁଲ୍ ହାଇକୋର୍ଟ ମଧ୍ୟ ଏ ରିସେଣ୍ଟ ତାକୁ ଡିସମିସ୍ କରିଦେଲେ। ସେ ଯେଉଁ ଅପିଲଟା କରିଥିଲେ ତାକୁ ଡିସମିସ୍ କରାଗଲା। ଯେଉଁ ବାଦୀ ଅପିଲ କରିଥିଲା ତାକୁ ସେ ଡିସମିସ୍ କରିଦେଲେ। ତେଣୁ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଜାଣିପାରୁଥିବେ ଏଠି ଆପଣ ନିଜର ଗୋଟେ ଅନୁଭବ ଲଗେଇ ପାରୁଥିବେ ଯେ ବର୍ତ୍ତମାନ ସମୟରେ ଆଡ଼ଭର୍ସ ପଜେସନ୍ କ୍ଲେମ୍ କରିକି ଆଡ଼ଭର୍ସ ପଜେସନ୍ ଆପଣଙ୍କ ଫରେ ଆସିବା, that is too difficult one. ତେଣୁ ସବୁଠାରୁ ଭଲ ଜିନିଷ ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଯଦି ଆପଣ ଗଭର୍ଣ୍ଣମେଣ୍ଟ ଜାଗାରେ ଅଛନ୍ତି, ସେମିତି ଥାଆନ୍ତୁ, ବୁଝିପାରିଲେ? ଯଦି ଏଭିକ୍ସନ୍ ନୋଟିସ୍ ଆସୁଛି, ତାହେଲେ ତହସିଲଦାର ସହିତ ସୁସମ୍ପର୍କରେ ରଖନ୍ତୁ, ହୁଏତ ସିଏ ଆପଣଙ୍କୁ କିଛି ଜାଗା ଦେଇପାରେ। କିନ୍ତୁ ତାଙ୍କ ସହିତ ଯୁକ୍ତି କରିବା, ଅଯଥା ଏଭିକ୍ସନ୍ ନୋଟିସ୍କୁ ବେଖାତିର କରିବା ବା କୋର୍ଟକୁ ଯାଇକି ପଇସା ବଳ ନେଇକି ବା ପଇସା ଆମ ପାଖରେ ଅଛି, ଆମେ ଚାହିଁଲେ ଏମିତି କରିଦେବୁ, ଆମେ ଏତେ ବର୍ଷ ହେଲା ଘର କରିଛୁ, ଏମିତି ଦେଖେଇକି କୋର୍ଟକୁ ଯିବା, ଏଇଟା ହେଉଛି ସବୁଠାରୁ ବୋକାମିର କାର୍ଯ୍ୟ। କେବେ ବି ସରକାର ଚାହିଁବ ନାହିଁ ଯେ ଆପଣ ସରକାର ଜାଗାକୁ ନେଇକି ନିଜେ ନାଁରେ କରନ୍ତୁ। ଯେତେ ଆଇନ ଥାଉ, ଆଇନ ଆଇନ ବାଟରେ ସେ ଥିଲା, ସମୟ ଥିଲା, ସମୟ ଅନୁସାରେ କ'ଣ ହେଉଛି, କିଛି କିଛି ଚେଞ୍ଜ ଚାଞ୍ଜ ହେଇଯାଉଛି ଆଇନ। ଅବଶ୍ୟ ଆଡ଼ଭର୍ସ ପଜେସନ୍ର ଯେଉଁ ନିୟମ ଅଛି, ସେଗୁଡ଼ା ଠିକ୍ ସେମିତି ଅଛି, କିନ୍ତୁ ହୁଏତ ମୋ ମତରେ ଯେଉଁଟା ଗାଁ ଗଣ୍ଡାରେ ଯେଉଁଠି ଫାଙ୍କା ଜାଗା ଅଛି, ବହୁତ ଏକର ଏକର ଜାଗା ପଡ଼ିଆ ପଡ଼ିଛି, ସେ ଜାଗାରେ ହୁଏତ ସରକାର ଆପଣଙ୍କ କଥା ଶୁଣିପାରିବ, ଲିଜ୍ ଦେଇପାରିବ। କିନ୍ତୁ ଟାଉନ୍ ମାନଙ୍କରେ, ମ୍ୟୁନିସିପାଲିଟି ଏରିଆ ମାନଙ୍କରେ ଏଗୁଡ଼ା ଆଉ ହେବ ନାହିଁ। ତେଣୁ ସବୁବେଳେ ସତର୍କତାର ସହିତ କାର୍ଯ୍ୟ କଲେ କେବେ ହେଲେ ଭବିଷ୍ୟତରେ ଧନହାନି, ପ୍ରାଣପୀଡ଼ା ହେବାର ଭୟ ନଥିବ। ଓକେ, ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ନୂଆ କରି ଆସିଥିଲେ ଅଲ୍ the ବେଲ୍କୁ ହିଟ୍ କରିବେ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରୁ କରୁ ସର୍ବପ୍ରଥମେ ତାର ନୋଟିଫିକେସନ୍ ପାଇଯିବେ। Okay, Jay Jagannath. Have a sweet day. Thanks for watching my video.